ପାଟଣାଗଡ଼ ବିଧାୟକ ସରୋଜ ମେହେର ଙ୍କ ଦ୍ୱାରା ପାଟଣାଗଡ଼ ଏନ୍ଏସିରେ ବିଭିନ୍ନ ପ୍ରକଳ୍ପ ଉଦଘାଟିତ ଓ ଭୂମି ପୂଜନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସିରେ ଆଜି ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଉପସ୍ଥିତିରେ ବିଭିନ୍ନ ଉନ୍ନତମୂଳକ ପ୍ରକଳ୍ପ ଉଦ୍ଘାଟନ ଓ ଭୂମି ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପାଟଣାଗଡ଼ ଏନ୍ଏସି ଅନ୍ତର୍ଗତ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ଓ ପାଟଣାଗଡ଼ ଏନ୍ଏସି ସ୍ଥିତ 8 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭୂମି ପୂଜନ, ଆହାର କେନ୍ଦ୍ର ପରିଦର୍ଶନ କରିଥିଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ଏହିସବୁ ପ୍ରକଳ୍ପ ପାଇଁ ବିଧାୟକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ପାଟଣାଗଡ଼ ବିଭିନ୍ନ ଉନ୍ନତିମୂଳକ କାମ ଯେନ୍ଟା ଆମର ପାଟଣାଗଡ଼ ଏନ୍ଏସିରେ ଚାଇଲ୍ଡ ପ୍ଲେ ଷ୍ଟେସନ୍ ଆରମ୍ଭ କରିକିରି 8-10ଟା ପ୍ରୋଜେକ୍ଟ ଅଛି। ଆଜି ଭୂମି ପୂଜନ ଏବଂ ଆମର ଇନାଗୁରେସନ୍ ପ୍ରୋଗ୍ରାମ୍ ଅଛି, ଯେନ୍ଥିରେ କି ଆଜି ମୁଇଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ବିଭିନ୍ନ ଯୋଜନାରେ ଆଜି ଏନ୍ଏସିରେ ବିଭିନ୍ନ ଯାହା ଆମର ଲୋକଙ୍କ ଲାଗି ସୁବିଧା ସୁଯୋଗ ଅଛି, ଯେନ୍ଟା ଲୋକଙ୍କ ଲାଗି ନିତାନ୍ତ ଦରକାର। ଚାଇଲ୍ଡ ପ୍ଲେ ଷ୍ଟେସନ୍ ଆରମ୍ଭ କରି ବିଭିନ୍ନ ପ୍ରକଳ୍ପ ଯେନ୍ଟା ଆଜି ଉଦ୍ଘାଟନ ଏବଂ ଆମର ଭୂମି ପୂଜନ ଅଛି, ଯେନ୍ଟା ଆମେ ଲୋକଙ୍କ ଲାଗି ଡିମାଣ୍ଡ କରୁଛନ୍, ଯେନ୍ଟା ଲୋକ ଲାଗି ନିତାନ୍ତ ଦରକାର, ସେ ଜିନିଷଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପାଟଣାଗଡ଼ ଏନ୍ଏସିରେ କରିକି ଦେଉଛନ୍। ସେଥିଲାଗି ମୁଇଁ ପାଟଣାଗଡ଼ ଏନ୍ଏସି ସବୁ ଜନସାଧାରଣ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ପଶ୍ଚିମାଞ୍ଚଳ ବ୍ୟୁରୋ ଦେବପରି ଛତ୍ରିଆଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍ ନ୍ୟୁଜ୍।